ପୋଲିସ କର୍ମଚାରୀଙ୍କୁ କରିଲେନି ଖାତିର, ପୁଣି ମାତିଲେ ମଦ ମାଫିଆ। ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ କଲେ ଆକ୍ରମଣ, ଗାଳି ଗୁଲଜ ସହ ଭାଙ୍ଗିଦେଲେ ଗାଡ଼ି। ଏଭଳି ଘଟଣା ଘଟିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ ଗ୍ରାମରେ। ମଦ ମାଫିଆଙ୍କୁ ସାବାଡ଼ କରିବାକୁ ଏବେ ଆକ୍ସନ ମୋଡ୍ରେ ରହିଛି ଅବକାରୀ ବିଭାଗ। ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ରୋକିବାକୁ ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ମଦ ମାଫିଆ। ମଦ ମାଫିଆଙ୍କୁ ଗିରଫ କଲାବେଳେ ଗାଁରେ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କୁ ଅଟକ ରଖାଯାଇଥିଲା। ଖୁଣ୍ଟୁଣି ପୋଲିସ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିଛି। ତେବେ ଆଜି ସକାଳୁ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଗ୍ରାମରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ ପୁଣି ଏଭଳି ଆକ୍ରମଣ ହୋଇଛି। କିଛିଦିନ ପୂର୍ବରୁ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ଖୁଣ୍ଟୁଣି ପୋଲିସ ଉପସ୍ଥିତିରେ 10ରୁ ଅଧିକ ଚୋରା ଦେଶୀ ମଦ ମାଫିଆ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଗାଳି ଗୁଲଜ କରିଥିଲେ ଏବଂ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଛନ୍ତି।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ।
ସାର୍, ପୁଣି ଥରେ ଅବକାରୀ ବିଭାଗ ଯାଇଥିଲା, ପୁଣି ଆକ୍ରମଣର ଶିକାର, କ'ଣ କହିବେ?
ଆମେ ଆଜି ଗୋଟେ ମିଳିତ ରେଡ୍ କରିଥିଲୁ। ଆମର ମୋବାଇଲ ଟିମ୍ କଟକ ଆଉ ଆଠଗଡ଼ ମିଶିକି ଆମେ ଗୋଟେ ମିଳିତ ରେଡ୍ କରିଥିଲୁ ଡାଳୁଅ ଗ୍ରାମରେ। ତ ସେଥିରୁ ଆମର ଯେଉଁ ପ୍ରିଭିୟସଲି ଯେଉଁ 28/7ରେ ଗୋଟେ ଆମର ଗାଡ଼ି ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଗୋଟେ ମୁଖ୍ୟ ଆସାମୀ ଥିଲେ ରବୀନ୍ଦ୍ର ସ୍ୱାଇଁ ଏଲିଆସ୍ ବୁଟୁରି। ଆମେ ଖବର ପାଇଲୁ ଯେ ସେ ବି ତାଙ୍କ ଘରେ ମଦ ରଖିଛନ୍ତି ଆଉ ବିଭିନ୍ନ ପ୍ରକାର ଆପାରେଟସ୍ ରଖିଛନ୍ତି। ଖବର ପାଇକି ଯେତେବେଳେ ତାଙ୍କ ଘର ତଲାସି କଲୁ ଏବଂ ତାଙ୍କର ଜାଣତରେ, ତାଙ୍କ ହେଫାଜତରୁ ଆମେ ମଦ ଯେତେବେଳେ ଜବତ କଲୁ, ସେତେବେଳେ ତାଙ୍କର ଘରର ଲୋକ ଆମକୁ ବହୁତ ପ୍ରକାର ଅବଷ୍ଟ୍ରକ୍ସନ୍ କଲେ, ଆମର ସରକାରୀ କାମ କରିବାକୁ ବାଧାବିଘ୍ନ କଲେ। ଇଭିନ୍ ଆମର ମୁଦଲାକୁ ଯେତେବେଳେ ବସେଇଲୁ, ଗାଡ଼ିରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରି ଧସ୍ତାଧସ୍ତି ହେଲେ। ଆମ ଷ୍ଟାଫ୍ମାନଙ୍କୁ ସେମାନେ ହଁ, ମୁଥ ବିଧା ମାରିବାକୁ ଚେଷ୍ଟା କଲେ, ମାରିଲେ ମଧ୍ୟ।
ଗାଡ଼ି ମଧ୍ୟ ଭାଙ୍ଗି।
ହଁ, ଇନ୍ the mean time ଆମର ଗାଡ଼ି ବି ଭଙ୍ଗାରୁଜା କଲେ।
ସାର୍, କେବଳ ପରିବାର ଲୋକ ନା ନାଇଁ ସାଧାରଣ?
ଖାଲି ତାଙ୍କ ପରିବାର ଲୋକ ଏଥିରେ ଇନଭଲ୍ଭ ଥିଲେ।
ସାର୍, ଆଜି କ'ଣ ମୋଟାମୋଟି ଜଙ୍ଗଲରେ ରେଡ୍ ହେଇଥିଲା ଏବଂ ଗାଁରେ ମଧ୍ୟ?
ଜଙ୍ଗଲରେ ସେ ଯେଉଁଠି ତାଙ୍କର ଘର ଅଛି, ଘର ପାରିପାର୍ଶ୍ୱିକ ଜଙ୍ଗଲରେ ନାଳ କଳରେ ବି ବହୁତ ଗୁଡ଼ାଏ ଜିନିଷ ମିଳିଛି ଆଉ ଘରେ ବି ତାଙ୍କର ବହୁତ ଗୁଡ଼ାଏ ମଦ ପୋଚ ଆମେ ବରାମଦ କରିଅଛୁ।
ସାର୍, ଏ ନେଇ କୌଣସି ଥାନାରେ ଅଭିଯୋଗ ହେଇଥିଲା?
ଏଇଠି ଆମେ ସେଇ ନେଇକି ଆମେ ଖୁଣ୍ଟୁଣି ଥାନା ଏସିଙ୍କୁ ଡାକିଥିଲୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେହେତୁ ହେଲା, ସେ ଯାହା ହଉ ସମୟ ଖୁଣ୍ଟୁଣି ଥାନା ଏସି ଠିକ୍ ସମୟରେ ଆସିକି ସିଚୁଏସନ୍କୁ କଣ୍ଟ୍ରୋଲ କଲେ ଏବଂ ଆମକୁ ସେଠୁ ସେ ସ୍ପଟ୍ରୁ ଉଦ୍ଧାର କରିକି ନେଲେ। ତ ଆଉ ଏଇ ବାବଦରେ ଆମେ ଗୋଟେ ଭଙ୍ଗାରୁଜା ଆଉ ଆମକୁ ଅବଷ୍ଟ୍ରକ୍ସନ୍ ଟୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଉପରେ ଆଉ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଉପରେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ମଧ୍ୟ ଲଞ୍ଚ କରିଅଛୁ।
ସାର୍, ଖବର ମିଳିଲା ଯେ ଆପଣ ଯେତେବେଳେ ଯାଇଥିଲେ ପୋଲିସ ମଧ୍ୟ ଉପସ୍ଥିତ ଥିଲା, ତା ଉପରେ ବି ଆକ୍ରମଣ ହେଇଛି।
ପୋଲିସ ତ ପରେ ଆସିଲେ। ଯେହେତୁ ଆମେ ଏଇଭଳିଆ ସିଚୁଏସନ୍ ଫେସ୍ କରୁଛୁ କହିଲା ପରେ ଆମେ ପୋଲିସକୁ ଡାକିଥିଲୁ, ସେମାନେ ଆସିଥିଲେ।
ଆସିଲା ପରେ
ହଁ, ଆସିଲା ପରେ ବି ସେମାନେ ତାଙ୍କୁ ସେ ବୁଝାସୁଝା ବି କରିଥିଲେ ଆଉ ସେମାନେ ଇରିଟେଟେଡ୍ ଥିଲେ। ବୁଝାସୁଝା କଲା ପରେ ସେମାନେ ତାପରେ ଆମକୁ ଯିବାକୁ ବାଟ ଛାଡ଼ିଥିଲେ।
ସାର୍, ସିଧାସଳଖ ଗୋଟେ କଥା କହି ରଖିବା, କାହିଁକି ସେଠି ମଦ ବନ୍ଦ ହେଇପାରୁନି ସାର୍? ଏତେ ରେଡ୍ ପରେ ମଧ୍ୟ ଜଙ୍ଗଲ ଭିତରେ ଅବାଧରେ ସେଠି ମଦ କାରବାର ଚାଲିଛି ଏବଂ ଖୁଲମ ଖୁଲା କଟକ ଭୁବନେଶ୍ୱରରୁ ଚାଲାଣ ହେଉଛି।
ବାରମ୍ବାର ସେମାନେ ଆକ୍ରମଣ କରୁଛନ୍ତି।
ସେଥିରେ ଆମେ ବାରମ୍ବାର ତାକୁ କେସ୍ ବୁକ୍ କରୁଛୁ। ମେନ୍ ମୁଖ୍ୟ ହେଲା ଯେ ଆସାମୀ ଗୁଡ଼ାକ ଯେଉଁ ଫେରାର ରହିବା ଦ୍ୱାରା ତାଙ୍କର ମନୋବଳ ବଢ଼ୁଛି ଆଉ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲେ ଡେଫିନେଟଲି ସେମାନେ ଏଥିରୁ ନିବୃତ୍ତ ହେବେ କହି ଆମେ ଆଶା ରଖୁଛୁ ଆଗକୁ।
ସାର୍, ପୋଲିସ ଆଉ ଏକ୍ସାଇଜ
ନା, ଆଦୌ କିଛି ସେମିତି ନାହିଁ। ବର୍ତ୍ତମାନ ଆମେ ଉତ୍ତମ ବୁଝାମଣାରେ ଆମେ କାମ କରୁଛୁ ସେଠି। ବହୁ ଉତ୍ତମ ଆମର ପୁଲିସ ଡିପାର୍ଟମେଣ୍ଟ ଆମେ ସବୁବେଳେ କୋଅପରେସନ୍ ପାଉଛୁ ଆଉ ଭଲ ଭାବରେ ଏବେ ଚାଲିଛି।
ସାର୍, ଲାଗୁଛି କି ଷ୍ଟାଫ୍ ଅଭାବ କାରଣରୁ ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରେଡ୍ କରିବା ପାଇଁ ପଛଘୁଞ୍ଚା ଦେବାକୁ ପଡୁଛି?
ନା, ବର୍ତ୍ତମାନ ଧୀରେ ଧୀରେ ଆମର ଥାନା ଗୁଡ଼ାକରେ ବି ଆମ ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ିଲେଣି, ଗାଡ଼ି ଘୋଡ଼ା ବଢ଼ିଲାଣି। ତେଣୁ ଧୀରେ ଧୀରେ ସିଚୁଏସନ୍ ଇମ୍ପ୍ରୁଭ୍ କରୁଛି। ଆମେ ଗୋଟେ ବେଟର ସିଚୁଏସନ୍କୁ ଆସିଲୁଣି, ଯେଉଁଠୁକୁ ଆମେ ଭଲ ଭାବରେ ଇଫେକ୍ଟିଭ ରେଡ୍ କରିପାରିବୁ।
ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଏନେଇ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଆଠଗଡ଼ରୁ ସୁଶାନ୍ତଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।